ହାଏ, ନମସ୍କାର। ମୁଁ ଆପଣମାନଙ୍କ ଅନିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଇନ୍ସପାୟାର ଓଡ଼ିଶାକୁ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି ଯେଉଁ ଟପିକ୍ଟି ନେଇକି ଆସିଛି ବା ଯେଉଁ ମୋଟିଭେସନ୍ ଭିଡ଼ିଓଟି ନେଇକି ଆସିଛି, ଆଶା କରେ ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲେ ବା କୌଣସି ମେସେଜ୍ ଆପଣଙ୍କୁ ଯଦି ଦିଏ, ତେବେ ଆପଣମାନେ ମୋ ଭିଡ଼ିଓକୁ ନିଶ୍ଚୟ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ବୋଲି ମୋର ଆଶା। ଆଜିର ଟପିକ୍ ହେଉଛି ବେଷ୍ଟ ଫ୍ରେଣ୍ଡ। ବେଷ୍ଟ ଫ୍ରେଣ୍ଡର କହିବାର ମାନେ ଏଇଟା ନୁହେଁ କି ଜଣେ ପ୍ରକୃତ ବନ୍ଧୁ ଯିଏକି ଆମ ଜୀବନରେ, ଏମିତି ମାନେ ନାହିଁ କି ସାଙ୍ଗ ତ ଅନେକ ଥାଆନ୍ତି, କିନ୍ତୁ ପ୍ରକୃତ ବନ୍ଧୁ ଜଣେ ଥାଏ। କାହିଁକି ପ୍ରକୃତ ବନ୍ଧୁ ସବୁବେଳେ ଆମର ଦୁଃଖରେ ଆମ ସହିତ ଥାଏ, ଖାସ୍ କରିକି ସେଇଥିପାଇଁ ସିଏ ଆମର ବେଷ୍ଟ ଫ୍ରେଣ୍ଡ ବୋଲି ଆମେ ତାକୁ ମାନୁ। ବେଷ୍ଟ ଫ୍ରେଣ୍ଡର ମାନେ ଏହା ନୁହେଁ କି ଖାଲି ସିଏ ସୁଖ ସମୟରେ ବେଷ୍ଟ। ଏଥିପାଇଁ ଆମେ ତାକୁ କହୁ କି ଆମର ଯେତେବେଳେ ଖରାପ ପରିସ୍ଥିତି ବା ଆମେ କୌଣସି ବି କାରଣକୁ ନେଇକି ସେତିକି ଚିନ୍ତାରେ ଥାଉ, ସେ ଚିନ୍ତାରୁ ବାହାରିବାରୁ ଆମ ସମସ୍ୟାର ସମାଧାନ ଛାଡ଼ିକି ଆମେ ଖରାପ ରାସ୍ତାଟା ବା ଖରାପ ସ୍ଥିତିକୁ ଆପଣାଉ। କିନ୍ତୁ ବେଷ୍ଟ ଫ୍ରେଣ୍ଡ ଯଦି ଗୋଟେ ଭଲ ସାଙ୍ଗଟିଏ ଆମର ସାଥୀ, ମାନେ ଆମ ସାଥେ ସାଥେ ଥାଏ ବା ସାଙ୍ଗ ଦିଏ, ତେବେ ସେଇ ବେଷ୍ଟ ଫ୍ରେଣ୍ଡ ହିଁ ଆମକୁ ଖରାପ ରାସ୍ତାରୁ ଭଲ ରାସ୍ତାକୁ ନେବାରେ ଆମକୁ ହେଲ୍ପ କରେ। କାହିଁକି ସାଙ୍ଗ ତ ଅନେକ ଥାଆନ୍ତି, ଏମିତି ସ୍କୁଲରୁ ନେଇକି ଆପଣମାନେ ପଢ଼ା କ୍ଷେତ୍ରରେ ହେଉ, କୌଣସି ବି କ୍ଷେତ୍ରରେ ସାଙ୍ଗ ତ ଅନେକ ହୁଅନ୍ତି, ଆଉ ସାଙ୍ଗ ତ ଅନେକ ଆସନ୍ତି, ସାଙ୍ଗ ତ ଅନେକ ଜୀବନରୁ ଯାଆନ୍ତି। କିନ୍ତୁ ବେଷ୍ଟ ବୋଲି ଯେଉଁ ଜିନିଷଟା ଆମେ କହୁ କି ଆମର ସେ ବେଷ୍ଟ ଫ୍ରେଣ୍ଡ, ସେ ଝିଅଟିଏ ହେଉ କିମ୍ବା ପୁଅଟିଏ, ବେଷ୍ଟ ଯେତେବେଳେ ଥାଏ ସେ ମଣିଷ ଆମକୁ ଖରାପ ସମୟରେ ସବୁଠୁ ଅଧିକ ଯଦି ଆମ ସହିତ କିଏ ସାଙ୍ଗ ଦେଇକି କି ଆମ ପରିସ୍ଥିତିକୁ ନିଜର ପରିସ୍ଥିତି ବୋଲି ଭାବିକି ଏବଂ ସିଏ ଆମକୁ ବୁଝାଏ କି ଖରାପ ରାସ୍ତାକୁ ଯଦି ଆମେ ଯାଉ ସେ ଭଲ ରାସ୍ତାକୁ ଦେଖାଏ, ସେ କେବଳ ଜଣେ ବେଷ୍ଟ ଫ୍ରେଣ୍ଡ ହିଁ କରିପାରେ। ଆଉ ଯଦି ଆପଣଙ୍କ ଲାଇଫ୍ରେ ମଧ୍ୟ ସେମିତି ଜଣେ କେହି ନା କେହି ବେଷ୍ଟ ଫ୍ରେଣ୍ଡ ଥିବେ, ତ ମୋ ଭିଡ଼ିଓକୁ ଶୁଣି ସାରିଲା ପରେ ଆପଣମାନେ ଗୋଟେ କମେଣ୍ଟ କରିବେ ବୋଲି ନିଶ୍ଚୟ ମୋର ଆଶା। ଆଉ ହଁ, ବେଷ୍ଟ ଫ୍ରେଣ୍ଡ ଲାଇଫ୍ରେ ରହିବା ନିହାତି ଜରୁରୀ। କାହିଁକି ଆପଣ ଯଦି ଜଣଙ୍କୁ ବେଷ୍ଟ ବୋଲି ମାନିକି ଚାଲୁଥିବେ, ତ ଆପଣ ଆପଣଙ୍କର ପ୍ରତ୍ୟେକଟି ଖରାପ କଥା ଯଦି, ଯେମିତିକି ଦେଖନ୍ତୁ, ଆପଣ ଆଜି କିଛି ଗୋଟେ ଖରାପ ପରିସ୍ଥିତିରେ ଅଛନ୍ତି, ସେ ଆପଣଙ୍କର ପାରିବାରିକ ସମସ୍ୟା ହେଉ କିମ୍ବା ଜୀବନ କ୍ଷେତ୍ରରେ କୌଣସି ବି ଜାଗାରେ ହେଉ, ଆପଣ ଯଦି ଅସୁବିଧାରେ ଅଛନ୍ତି ଆଉ ଆପଣଙ୍କ ପାଖରେ ଜଣେ ବେଷ୍ଟ ଫ୍ରେଣ୍ଡ ଅଛନ୍ତି, ତ ବିଶେଷ କରି ଜଣେ ସାଙ୍ଗ ପାଖରେ ଜଣେ ଯେତିକି ଫ୍ରି ହେଇକି ବା ନିଜର ମନ କଥାକୁ ସେ ଯେତିକି ଖୋଲିକି କହିପାରେ କି ସାଙ୍ଗଟିଏ କୌଣସି ପ୍ରୋବ୍ଲେମର ସଲ୍ୟୁସନ୍ ଦେଲେ ଯେତେବେଳେ ସେ ସାଙ୍ଗଟି ସେତିକି ଇଚ୍ଛାର ସହିତ ଶୁଣେ, କିନ୍ତୁ ଘର ଲୋକ ବି ବୁଝେଇଲେ ସେ ଶୁଣେ, କିନ୍ତୁ ଗୋଟେ ଫ୍ରେଣ୍ଡ ବୁଝେଇଲେ ତା'ର ମାନେଟା ଅଲଗା ଥାଏ। କାହିଁକି ଯେହେତୁ ଜଣେ ଜଣଙ୍କୁ ବେଷ୍ଟ ବୋଲି ଭାବେ କି ହଁ, ତାକୁ ସେ ତା ସାଙ୍ଗ, ଆଉ ସେତିକି ଭଲ ସାଙ୍ଗ ଭାବେ ବୋଲି ସେ ସବୁଆଡ଼େ କୁହେ ମୋର ଜଣେ ବେଷ୍ଟ ଫ୍ରେଣ୍ଡ ଅଛି। ସେ ଝିଅଟିଏ ହେଉ କିମ୍ବା ପୁଅଟିଏ, ଯେମିତି ବି ହଉ, ବେଷ୍ଟ ତ ଅଛି। ଯଦି ସେଥିପାଇଁ ମୁଁ କହିବି ଗୋଟେ ଜିନିଷ କି ଆପଣ ଆପଣଙ୍କ ଲାଇଫ୍ରେ ନିହାତି ଗୋଟେ ବେଷ୍ଟ ଫ୍ରେଣ୍ଡ ରହିବା ନିହାତି ଜରୁରୀ। କାରଣ ଆପଣଙ୍କର ପ୍ରତ୍ୟେକଟି ଛୋଟରୁ ଛୋଟ ଖରାପ ପରିସ୍ଥିତିରେ ମଧ୍ୟ ଆପଣଙ୍କ ସହିତ କିଏ ଥାଆନ୍ତୁ ନଥାନ୍ତୁ, ପରିବାରକୁ ବାଦ ଦେଲା ପରେ କହୁଛି, ତ ଜଣେ ସାଙ୍ଗ ନିହାତି ରହିବା ଜରୁରୀ। ପରିବାର ତ ସବୁଠାରୁ ଇମ୍ପୋର୍ଟାଣ୍ଟ, କିନ୍ତୁ ତାପରେ ଯଦି ଜୀବନରେ କିଏ ଆବଶ୍ୟକତା ବା ଆପଣଙ୍କୁ ଭଲ ରାସ୍ତା ଦେଖାଏ, ସେ ଜଣେ ବେଷ୍ଟ ଫ୍ରେଣ୍ଡ। ତେଣୁ ଆପଣ ବି ଆପଣଙ୍କ ଲାଇଫ୍ରେ ଜଣେ କେହି ନା କେହି ବେଷ୍ଟ ଫ୍ରେଣ୍ଡ ଯଦି ନାହିଁ, ଆପଣ ବେଷ୍ଟ ବନାନ୍ତୁ ଆଉ ବନ୍ଧୁତା ଏମିତି କରନ୍ତୁ ଯେ ସେ ଦୋସ୍ତି ହିଁ ପୁରା ମାନେ ନିଆରା ହେବ, ସେଇ ଟାଇପ୍ର। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଏତିକି କହିବି, ଲାଇଫ୍ରେ ବେଷ୍ଟ ଫ୍ରେଣ୍ଡର ଜରୁରୀ ଗୋଟେ କ'ଣ, ଯାହା ବି ମୁଁ ଆପଣମାନଙ୍କୁ ବୁଝେଇଛି। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ରହିଲି, ଜୟ ଜଗନ୍ନାଥ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ ବୋଲି ମୋର ଆଶା। ଆପଣମାନଙ୍କର ଛୋଟ ଛୋଟ ସପୋର୍ଟ ମୋତେ ଆଗକୁ ଯିବାକୁ ପ୍ରେରଣା ଦେବ। ରହିଲି, ଜୟ ଜଗନ୍ନାଥ।